ଗତକାଲିର ଘଟଣା ମୋତେ ବାଧ୍ୟ କଲା ଆଜିର ଏ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବା ପାଇଁ। ଗତକାଲିର ଘଟଣା ସତେ ଯେମିତି ମୋତେ ବାଧ୍ୟ କଲା କହିବା ପାଇଁ ଯେ ତୁ ଏ ବିଷୟରେ କିଛି କହ। ଗତକାଲିର ଘଟଣା ସତେ ଯେମିତି ମୋତେ ବାଧ୍ୟ କଲା ଯେ ଆଜି ଆପଣଙ୍କୁ ସେ ପର୍ସନାଲିଟି, ସେ ବ୍ୟକ୍ତିତ୍ୱ, ସେ ମଣିଷ, ସେ ଡାକ୍ତରଙ୍କ ସହିତ ପରିଚିତ କରିବା ପାଇଁ। କଥା ହୁଏ ଯେ ମଣିଷ ଯେତେବେଳେ ନିରାଶ ହେଇଯାଏ, ମଣିଷ ଯେତେବେଳେ ହତାଶ ହେଇଯାଏ, ମଣିଷ ଯେତେବେଳେ ହତୋତ୍ସାହ ହେଇପଡ଼େ, ସେତେବେଳେ ଈଶ୍ୱରଙ୍କ କଥା ଭାବେ। କାରଣ ତାର ହେଲେ ଗୋଟିଏ ଶକ୍ତି ଯେ ଈଶ୍ୱରଙ୍କୁ ଡାକିଲେ କେଉଁଠି ତାର ହତାଶ, ତାର ଯେଉଁ କହିବା ବିଷାଦ, ତାର ଏକୁଟିଆପଣ ବା ତାର ଅସହାୟତା ସବୁ ଈଶ୍ୱର ଦୂର କରିବେ। ହେଲେ ମଣିଷ ଯେତେବେଳେ ସ୍ୱାସ୍ଥ୍ୟଗତ କାରଣରେ କେବେ ଆଘାତ ପାଏ, ମଣିଷ ଯେତେବେଳେ ଶରୀର ଖରାପ ହୁଏ, ମଣିଷ ଯେତେବେଳେ ଶରୀରକୁ ନେଇ ବିପଦଗ୍ରସ୍ତ ହୁଏ, ସେତେବେଳେ ତାର ପ୍ରଥମେ ଡାକ୍ତରଙ୍କ କଥା ମନେ ପଡ଼େ। ଆପଣ ଜାଣିଛନ୍ତି ଆଜ୍ଞା, ଆମର ଗୋଟେ ନିରାଶ୍ରୟ, ଗୋଟେ ନିରୀହ ମଣିଷ ଯେତେବେଳେ ଡାକ୍ତରଙ୍କ ପାଖକୁ ଯାଏ, ଗୋଟେ ବହୁତ ବଡ଼ ଆଶା ନେଇ ଯାଇଥାଏ ଯେ ଏଇଠି ଡାକ୍ତରଙ୍କ ପାଖକୁ ଗଲେ ମୋତେ ଡାକ୍ତର ଆଜି ବହୁତ ଭଲ ଭାବରେ ଟ୍ରିଟମେଣ୍ଟ କରିବେ, ମୁଁ ରିକଭରି ହେଇଯିବି, ବା ଡକ୍ଟରଙ୍କ ପାଖକୁ ମୁଁ ଗଲେ ମୋର ଆଉ ଟ୍ରିଟମେଣ୍ଟର କୌଣସି ଆବଶ୍ୟକ ପଡ଼ିବନି, ମୁଁ ଭଲ ହେଇଯିବି, ଭଲ ହେଇକି ପୁଣି ଫେରିବି। ଆଖିରେ ଅନେକ ସ୍ୱପ୍ନ ଥାଏ ଯେ ବର୍ତ୍ତମାନ ମୁଁ ମୋ ପରିବାରକୁ ଛାଡ଼ିକି ଯାଉଛି। ଆଖିରେ ଅନେକ ସ୍ୱପ୍ନ ଥାଏ ଯେ ଯଦି ମୋର କିଛି ହେଇଗଲା ତାହେଲେ ମୁଁ ମୋ ପରିବାର କ'ଣ କରିବେ, ତେଣୁକରି ମୋତେ ଫେରିବାକୁ ପଡ଼ିବ। ଗୋଟେ ମନ ଭିତରେ ଦ୍ୱନ୍ଦ୍ୱ ବି ଥାଏ ଆଜ୍ଞା, ଯେ ମୋର କିଛି ହବନି ତ। ଆଉ ପରିବାର ଯେତେବେଳେ ସେ ଲୋକକୁ ନେଇକି ଡାକ୍ତରଙ୍କ ପାଖରେ ନେଇକି ଛାଡ଼ନ୍ତି ବା ଡାକ୍ତରଙ୍କୁ ହ୍ୟାଣ୍ଡ ଓଭର କରନ୍ତି, ଏତିକି ଆଶା କରିଥାନ୍ତି ଯେ ଡାକ୍ତର ବାବୁ, ଯାହା ବି ହେଇଯାଉ, ମୋ ମଣିଷଟା ମୋ ପାଖକୁ ଫେରି ଆସୁ। କାହିଁକିନା ଗୋଟେ ମଣିଷ ଆଜ୍ଞା କେବଳ ନିଜର ବ୍ୟକ୍ତିତ୍ୱ, ନିଜର ପର୍ସନାଲିଟି ନିଜ ସହିତ ବନ୍ଧା ନଥାଏ। ସେ କାହାର ବାପା ହେଇଥାଏ, ସେ କାହାର ଭାଇ ହେଇଥାଏ, ସେ କାହାର ଭଉଣୀ ହେଇଥାଏ, ସେ କାହାର ବର ହେଇଥାଏ, ସେ କାହାର ପତ୍ନୀ ବି ହେଇଥାଏ, ସିଏ କାହାର ଛୁଆ ବି ହେଇଥାଏ। ଗୋଟେ ମଣିଷ ଗୋଟେ ଯଦି କହିବା ତାହେଲେ ବହୁତ ପ୍ରକାରରେ ସେ ବନ୍ଧା ହେଇଥାଏ ସମ୍ପର୍କରେ। ଆଉ ସେ ସମ୍ପର୍କ ଯେତେବେଳେ ଛିଡ଼ିବାକୁ ଆରମ୍ଭ ହୁଏ, ସେ ସମ୍ପର୍କ ଯେତେବେଳେ ରୋଗାଗ୍ରସ୍ତ ହୁଏ, ସେ ସମ୍ପର୍କ ଯେତେବେଳେ ବିଷାଦରେ ପଡ଼େ, ସେତେବେଳେ ଗୋଟିଏ ମଣିଷ ନାଁ ଆସେ, ସେ ହେଲେ ଡାକ୍ତର। ଘଟଣା ଏଥିଲାଗି କହୁଛି, ଆପଣ କହିବେ ଏତେ ବୁଲେଇ ବଙ୍କେଇ କାହିଁ କହୁଛି, ଏତେ ଭାବନା ଭିତରେ କାହିଁ କହୁଛି, ସବୁବେଳେ ଏତେ ଜୋରରେ ଉତ୍ପାତ ହେଇ କହୁଥିବା ମଣିଷ ଆଜି ଏତେ ଇମୋସନାଲ କାହିଁ ହେଇଯାଇଛି। ଗତକାଲିର ଘଟଣା, ବହୁତ ଡାକ୍ତର ଆମର ଚିହ୍ନା ପରିଚୟ, ଆମର ବହୁ ଡାକ୍ତରଙ୍କ ସହିତ ଆମର ସମ୍ପର୍କ ଅଛି। ବହୁ ଡାକ୍ତରଙ୍କୁ ଆମେ ବହୁତ ଜାଗାରେ ସମ୍ମାନିତ କରିଥିବୁ, ବହୁତ ଜାଗାରେ ଦେଖା ହେଇଥିବୁ, ବହୁତ ଜାଗାରେ ତାଙ୍କ ସହିତ ମିଶିଥିବୁ। କେତେବେଳେ ଆମେ ବି କିଛି ତାଙ୍କର କାର୍ଯ୍ୟରେ ଆସିଥିବୁ, କେତେବେଳେ ତାଙ୍କୁ ବି କେତେବେଳେ ଅନୁରୋଧ କରିଥିବୁ ଯେ ଯଦି ବିପଦ ପଡ଼େ ଆମ ଭିତରେ ଆପଣ ଟିକେ ହେଲ୍ପ କରିବେ, ବା ଆମ ଭିତରେ ସେ ଦୃଢ଼ୋକ୍ତି ଥିବ ବା ଆମ ଭିତରେ ସେ ବିଶ୍ୱାସ ଥିବ ଯେ ଆମେ ଯେତେବେଳେ ଅସୁବିଧାରେ ପଡ଼ିବା, ଆମ ଡାକ୍ତର, ଚିହ୍ନା ପରିଚୟ ଥିବା ଡାକ୍ତର ଆମର ହାତ ବଢ଼େଇବେ। କାଲି ଗୋଟେ ଘଟଣା ହଠାତ୍ ଘଟିଲା। ମୋ ଘର ପାଖରେ ଗୋଟେ କକେଇ ଲେଖା ହେବେ, ତାଙ୍କ ପୁଅ ଆସି ହଠାତ୍ ମୋତେ କହିଲା ଯେ ବାପା କିଛି ଜାଣିପାରୁନାହାନ୍ତି, ବାପା ବାଉଳି ଚାଉଳି ହେଉଥିଲେ ଆଉ ହଠାତ୍ ବାପା କିଛି ଜାଣିପାରୁନାହାନ୍ତି, ବାପାଙ୍କର ବର୍ତ୍ତମାନ ପାଟିରୁ ଫେଣ ବାହାରୁଛି, ବାପାଙ୍କର ଯଦି ବେଡ଼୍ରେ ଝାଡ଼ା ଆଉ ପରିସ୍ରା ହେଇଯାଇଛି। ଆମେ ଦୌଡ଼ିଗଲୁ, ଦେଖିଲୁ ରାତି 1:30। ହଠାତ୍ ଉପାୟ ଶୂନ୍ୟ ହେଇଗଲୁ। ସେଠି ଜାଣିବା ଲୋକ କହିଲେ ବୋଧହୁଏ ବିପି ବଢ଼ିଗଲା। ପୁଅ କହିଦେଲା ସାଙ୍ଗେ ସାଙ୍ଗେ ଯେ ହଁ, ବାପାଙ୍କର ବିପି ଥିଲା ଆଉ ଡାକ୍ତର କହିଥିଲେ ମେଡ଼ିସିନ ଖାଇବାକୁ, ବୋଧେ ବାପା 2-3 ଦିନ ହେଲା ମେଡ଼ିସିନ ଖାଇନାହାନ୍ତି। ସାଧାରଣ ଭାବେ ବହୁତ ଜାଗାରେ ହୁଏ। ସେଠି ପ୍ରଥମ ପ୍ରଶ୍ନ ଆସିଲା ଯେ ବର୍ତ୍ତମାନ କ'ଣ ହସ୍ପିଟାଲକୁ ନେବା, କିନ୍ତୁ ସରକାରୀ ହସ୍ପିଟାଲର ଅବସ୍ଥା ବର୍ତ୍ତମାନ କହିଲେ ନ ସରେ। ନେଇକି ଗଲୁ ସରକାରୀ ହସ୍ପିଟାଲ। ଗୋଟେ ସତେ ଯେମିତି କାଗଜଟିଏ ରେଡ଼ି କରି ରଖିଥିଲେ ଷ୍ଟେଥୋ ପୂର୍ବରୁ ତାଙ୍କର ସେ କାଗଜ, ତାଙ୍କର ପେନ୍ ଆଗ ଆସିଗଲା ଆଉ କହିଲେ ରେଫର। ସେତେବେଳେ ପ୍ରଶ୍ନ ଉଠିଲା, ରେଫର କୁଆଡ଼େ? ସେ କହିଲେ ଦେଖନ୍ତୁ, କ୍ୟାପିଟାଲ ହସ୍ପିଟାଲ ନେଇଯାଆନ୍ତୁ, ସେଠି ବେଟର ଟ୍ରିଟମେଣ୍ଟ ହେବ। ମନ ଭିତରେ ପୁଣି ସନ୍ଦେହ, ଯଦି ସେମାନେ କୋଉଠି ଫରୱାର୍ଡ କରିଦିଅନ୍ତି ତ। କହୁ କହୁ ଆମ ଘର ପାଖରେ ଜଣେ ଆଉ ଜଣେ ମଣିଷ କହିଲେ ସମ୍ ନେଇଗଲେ କେମିତି ହେବ? ହସ୍ପିଟାଲ ନାଁ ନେବା କେତେ ଦୂର ଯୁକ୍ତିସଙ୍ଗତ ମୁଁ ଜାଣିନି ଆଜ୍ଞା, ପ୍ରଚାର ନୁହେଁ, ହୃଦୟର କଥା। ସେଠି ମୋ ଫୋନ୍ କାହିଁକି ଫୋନ୍ ବୁକ୍କୁ ପଳାଇଲା। 2-3 ଜଣ ଡକ୍ଟରଙ୍କୁ କଲ୍ କଲି, ରେସ୍ପନ୍ସ ସେମିତି କିଛି ଆସିଲାନି। ସକାଳେ ଆସିବି, ମୁଁ ନାହିଁ, ବାହାରେ ଅଛି, ଆଉଟ୍ ଅଫ୍ ଷ୍ଟେସନ। କୌଣସି ଗୋଟେ କାର୍ଯ୍ୟକ୍ରମରେ ଦେଖା ହେଇଥିଲା ଆଉ ତାଙ୍କ ନମ୍ବରଟି ଥିଲା। ଶେଷରେ ନିରୁପାୟ ହେଇକିରି ମୋତେ ଲାଗିଲା ସାର୍ଙ୍କୁ କଲ୍ କରିଦେବା। କଲ୍ କଲି, ଫୋନ୍ଟି ଉଠିଲା। ଆଜ୍ଞା, ମୁଁ କହିଲି ସାର୍ ଜାଣିପାରୁଛନ୍ତି, ଦୁର୍ଗା କହୁଛି ନା? ହଁ ଦୁର୍ଗା ବାବୁ, କୁହନ୍ତୁ। ମୁଁ କହିଲି ଆପଣଙ୍କୁ ଡିଷ୍ଟର୍ବ କଲି ସାର୍, ରାତି 2ଟା 20 ମିନିଟ୍।
କହିଲେ, ନାଇଁ ନାଇଁ, ଡିଷ୍ଟର୍ବ କ'ଣ? ଆମର ତ ଭାଇ ଏଇଟା କାମ ପରା, କିଛି ଡିଷ୍ଟର୍ବ ନାହିଁ। କହିଲେ, କ'ଣ ଅସୁବିଧା ହେଲା କି? ମୁଁ କହିଲି, ଆମ ଘର ପାଖରେ ଜଣେ ଏମିତି କକେଇ ଲେଖା ହେବେ ଆଉ, କାରଣ ଆମେ ଗାଁରେ ରହେ, ଗାଁରେ ଆମର ସମସ୍ତେ କାକା, ଦାଦା, ଭାଇ, ବନ୍ଧୁ, କୁଣିଆ ମୈତ୍ର। କକେଇ ଲେଖା ହେବେ ଆଉ ତାଙ୍କର ଏମିତି ବ୍ରେନ୍ ଷ୍ଟ୍ରୋକ୍ ହେଇଛି ବୋଲି କହୁଛନ୍ତି। କାରଣ ଡାକ୍ତର ଯେଉଁ ଲୋକାଲ ହସ୍ପିଟାଲରେ କହିଲେ, we are ସସ୍ପେକ୍ଟେଡ୍, ମାନେ ଏଇଟା ଏଠି ସସ୍ପେକ୍ଟେଡ୍ ଆଉ we are ସସ୍ପେକ୍ଟିଂ that ଏଇଟା ବ୍ରେନ୍ ଷ୍ଟ୍ରୋକ୍ ହେଇଛି। ତ ସେ କ'ଣ କରିବୁ ଆମେ? ସାଙ୍ଗେ ସାଙ୍ଗେ କହିଲେ ଯେ ବର୍ତ୍ତମାନ ମୁଁ ହସ୍ପିଟାଲ ଯାଉଛି, ଆପଣ ଆସନ୍ତୁ। ଆଶ୍ଚର୍ଯ୍ୟ ଲାଗିଲା। ମୁଁ ପୁଣି ଥରେ ପଚାରିଲି, ସାର୍, ସତରେ ଯିବି? ନା, ହଁ, ଆପଣ ଆସନ୍ତୁ, ଅମୁକ ହସ୍ପିଟାଲରେ ମୁଁ ଅଛି, ଆପଣ ଆସନ୍ତୁ। ଆମେ ପେସେଣ୍ଟକୁ ନେଇ ଗଲୁ। ଆମ ଯିବା ପୂର୍ବରୁ ଡାକ୍ତର ସେଠି ପହଞ୍ଚି ଯାଇଥିଲେ। ଟ୍ରିଟମେଣ୍ଟ ଆରମ୍ଭ ହେଲା। ଏବେ ଆଜି ହଠାତ୍ ହେଲେ ଖବର ପାଇଲି ଯେ କକେଇ ବର୍ତ୍ତମାନ ଆମର ଯିଏ ହେବେ, ସିଏ ବର୍ତ୍ତମାନ ଆଉଟ୍ ଅଫ୍ ଡେଞ୍ଜର ବୋଲି କୁହାଯାଉଛି। ମୁଁ ଡକ୍ଟରଙ୍କୁ ଫୋନ୍ କଲି। ମୁଁ, ସାର୍, କାଲି ଆପଣ ବହୁତ ହେଲ୍ପ କଲେ ଆମକୁ ରାତିରେ। ହସିଦେଲେ, କହିଲେ, ଦୁର୍ଗା ବାବୁ, ଏଇଟା ପା ଲାଇଫ୍। ଆମେ କ'ଣ ପାଇଁ ପାଠ ପଢ଼ିଛୁ? ଏଇଟା ଜୀବନ ଆଜ୍ଞା। ଆଜି ଆପଣଙ୍କ ସହିତ ହେଇଛି, କାଲି ମୋ ବାପା, ମୋ ମା, ମୋ ସହିତ କେତେବେଳେ ବି କିଛି ହେଇପାରେ। ଆମ ଦାୟିତ୍ୱ ଏଇଟା। ମୁଁ ନାଇଁ ସାର୍, ସମସ୍ତେ କାହିଁ ଏମିତି ହେଉନାହାନ୍ତି? ନା, ସେ କଥା ମୁଁ ଜାଣିନି ଦୁର୍ଗା ବାବୁ, କିନ୍ତୁ ଆମେ ଯେତେବେଳେ ପାଠ ପଢ଼ିଥିଲୁ ନା, ଆମ ଲକ୍ଷ୍ୟ ଏଇଆ ଥିଲା। ମୋତେ ଯେତେବେଳେ ମୋ ବାପା ପାଠ ପଢ଼େଇଥିଲେ, ଯେତେବେଳେ ଲୋନ୍ କରିଥିଲେ, ସେତେବେଳେ କହିଥିଲେ, ଏଇ ପଇସା ମୁଁ ଯୋଗାଡ଼ କରି ତୋତେ ପଢ଼ଉଛି ଏଥିଲାଗି ଯେ କେବେ ବି ସେ ପଇସାର ମାନ, ସେ ପଇସାର ମହତ୍ଵ ଯେମିତି ବୁଡ଼ିବନି। ଏହା ଶିଖେଇଥିଲେ ଦୁର୍ଗାବାବୁ। କାଲି ସେ କିଛି ସମୟ ଭିତରେ ତାଙ୍କ ପାଖାପାଖି ଯେତେ ପେସେଣ୍ଟ ଥିଲେ, ସମସ୍ତେ ଗୋଟିଏ କଥା କହୁଥିଲେ ଯେ ଯଦି ସୂର୍ଯ୍ୟ ସାର୍ ଅଛନ୍ତି ତାହେଲେ ଫିକର not. Neurologist ଏବେ ସମରେ ଅଛନ୍ତି। ମୁଁ କହିଲି, ସାର୍, ଗୋଟେ ରିକ୍ୱେଷ୍ଟ କରିବି, ଆପଣଙ୍କ ନମ୍ବରଟା ମୁଁ ୟୁନିଭର୍ସାଲ କରିଦେବି। ନା ନାଇଁ ଦୁର୍ଗା ବାବୁ, ଏମିତି କଲେ କ'ଣ ଭଲ ହେବ? ମୁଁ କହିଲି, ସାର୍, କ'ଣ ଅସୁବିଧା ହେବ? ଯଦି କାହାର କିଛି ପ୍ରୋବ୍ଲେମ୍ ହେଲା, ସେ ଯଦି ଆପଣଙ୍କୁ ଡାକିଲା, ଯେମିତି ଈଶ୍ୱରଙ୍କର ନମ୍ବର ନାହିଁ, ଈଶ୍ୱରଙ୍କର ଆଡ୍ରେସ୍ ଅଛି। ପ୍ରତି ମନ୍ଦିରରେ ଈଶ୍ୱର ରୁହନ୍ତି ନା, ତାଙ୍କର ତ ଆଡ୍ରେସ୍ ଅଛି। ଈଶ୍ୱର ତ କେବେ ବି ତାଙ୍କ ଆଡ୍ରେସ୍କୁ ଲୁଚେଇ ନାହାନ୍ତି। ଈଶ୍ୱର ତ କେବେ ଆଡ୍ରେସ୍କୁ ଲୁଚେଇ ନାହାନ୍ତି ଯେ ମୋ ମନ୍ଦିରର ଆଡ୍ରେସ୍ କାହାକୁ ଦିଅନି। ତାହେଲେ ଆପଣଙ୍କ ନମ୍ବର କାହିଁ ଦେବାନି? ହଁ, ମୋତେ ହସିଦେଲେ ଆଉ ପିଠିରେ ହାତ ମାରିଦେଲେ, କହିଲେ, ଠିକ୍ ଅଛି, କରିଦିଅନ୍ତୁ। ଆଜି ସକାଳେ ମୁଁ ଆଉଥରେ ପୁଣି ପଚାରିଲି, ମୋ ନମ୍ବରଟା ୟୁନିଭର୍ସାଲ କରିଦେବା ସାର୍? ନା ଦୁର୍ଗା ବାବୁ, ଏମିତିରେ ବହୁତ ଟାୟାର୍ଡ଼ ହେଇଯାଉଛି, ବହୁତ ପ୍ରେସର ହେଉଛି। ମୁଁ କହିଲି, ଦେଖନ୍ତୁ ସାର୍, ରାତି 2ଟା ବେଳେ ଭଗବାନ ନ କରନ୍ତୁ କାହାର ଅସୁବିଧା ହଉ, ଆଉ ଅସୁବିଧାରେ ସେ ଆପଣଙ୍କୁ ଫୋନ୍ କରିବ। ଏଇଟା ଗୋଟେ ପ୍ରଥମ ପ୍ରୟାସ ମୁଁ କରିଛି। ଡକ୍ଟର ରାଜି ହେଇଛନ୍ତି, ସୂର୍ଯ୍ୟପ୍ରକାଶ ଚୌଧୁରୀ। ପ୍ରଥମ ଥର ଗୋଟେ ଡାକ୍ତର ଦେଖିଲି ଯିଏକି କହିଲେ ଯେ ହଁ, ମୋ ନମ୍ବରକୁ ଆପଣ ୟୁନିଭର୍ସାଲ କରିଦିଅନ୍ତୁ। ପ୍ରଥମ ଥର ଗୋଟେ ଡାକ୍ତର କହିଲେ ଯେ ହଁ, ମୋ ନମ୍ବରକୁ ଆପଣ ସମସ୍ତଙ୍କୁ ବାଣ୍ଟି ଦିଅନ୍ତୁ। ପ୍ରଥମ ଥର ଜଣେ ଡାକ୍ତର କହିଲେ, ହଁ, ମୋ ନମ୍ବର ସମସ୍ତଙ୍କୁ ଦେଇଦିଅନ୍ତୁ ଆଉ କହିଦିଅନ୍ତୁ ଯେ ଯଦି କେବେ କେହି ଅସୁବିଧାରେ ପଡ଼ିବ, ମୋତେ କଲ୍ କରିବ। ପ୍ରକୃତରେ ଆଜ୍ଞା କହିଲେ ସତ କଥା, ଡାକ୍ତର ଯଦି ଏମିତି ହେବ ତାହେଲେ ସବୁ ବଦଳିଯିବନି? ପ୍ରକୃତରେ କହିଲେ, ଆଉ ଥରେ ଭାବିଲେ, ଯଦି ଡାକ୍ତର ଆପଣଙ୍କର ଏମିତି ରେସ୍ପଣ୍ଡ କରିବେ ତାହେଲେ ରୋଗ ଅଧେ ଭଲ ହେଇଯିବନି? ଏ ଭିଡ଼ିଓଟି ମୁଁ ଏଥିଲାଗି କଲି ଯେ ସବୁ ଭିଡ଼ିଓରେ କଳାକାରଙ୍କ ବିଷୟରେ କହୁଛେ, ସବୁ ଭିଡ଼ିଓରେ ଚଳଚ୍ଚିତ୍ର ବିଷୟରେ କହୁଛେ, ଆଜି ହୃଦୟରୁ ହୃଦୟ ବିଷୟରେ କହିବା। ଆଜି ଗୋଟେ ଭଲ ମଣିଷ ବିଷୟରେ କହିବା। ମୁଁ କହୁ କହୁ ଭାବବିହ୍ୱଳ ହେଇ ତାଙ୍କୁ କହିଦେଇଥିଲି, ମୁଁ ଆମ ଆପଣ ଡାକ୍ତର ନୁହନ୍ତି, ଆପଣ ଗୋଟେ ଭଗବାନ। ହସିଦେଲେ, କହିଲେ, ନାଇଁ ଡାକ୍ତର ବାବୁ, ଆପଣ ଭଲ ପାଉଛନ୍ତି, ସେଇଟା ମୋ ପାଇଁ ଯଥେଷ୍ଟ। ନମ୍ବର, ନାଁ ସବୁ ସେୟାର କଲି। ଗୋଟେ ଥର ଆଜ୍ଞା thanks ଦିଅନ୍ତୁ ସେ ଲୋକକୁ, କାରଣ ମୁଁ ଏତିକି କହିବି ଆପଣଙ୍କୁ ଯେ ସେମିତି ଡାକ୍ତର ବାରମ୍ବାର ହୁଅନ୍ତୁ, ସେମିତି ଡାକ୍ତର ସବୁ ଜାଗାରେ ହୁଅନ୍ତୁ, ସେମିତି ଡାକ୍ତର ସବୁ ଡାକ୍ତର ହୁଅନ୍ତୁ।